ଗୁଣ୍ଡାରାଜ କରୁଛୁ ଆଜ୍ଞା, ଗୁଣ୍ଡାରାଜ ଆମକୁ କହୁଛନ୍ତି। ଆମ ରିପୋର୍ଟ ଚେକ୍ କରନ୍ତୁ, ଆମେ କେତେ ଦିନ, 30 ଦିନ, 30 ଦିନ ଡ୍ୟୁଟି କରୁଛୁ। ଗୁଣ୍ଡାରାଜ କରିବାକୁ ଆସୁନୁ ଆଜ୍ଞା। ଏଇଟା ଆମେ କଷ୍ଟମରରୁ କାହିଁକି ମାଗିବୁ? କଷ୍ଟମରରୁ କାହିଁକି ମାଗିବୁ ଆଜ୍ଞା? ଦିଅନ୍ତୁ 20 ଟଙ୍କା ନା କାହିଁକି କ୍ୟାନସଲ କରେ। ତୁ ତା ରେ ବେ ବା କରୁଛନ୍ତି, ତୁ ତା ରେ ବେ ବା କରୁଛୁ। ବାରି ନଉରେ, ବାରି ନଉରେ ପଇସା। ଆମେ ତ ଆପଣଙ୍କ ଅବଦାନ ବ୍ୟବହାର କରୁନୁ। ତେଲ ରେଟ୍ ବଢ଼ିଲା ଆଜ୍ଞା। ଯୋଉଠି 500 ଟଙ୍କାରେ ଆମ ଟାଙ୍କି ଫୁଲ୍ ହେଉଥିଲା, ଏବେ 530 ଟଙ୍କାରେ ଟାଙ୍କି ଫୁଲ୍ ହେଉଛି। 30 ଟଙ୍କା ଆମର, 30 ଟଙ୍କାରେ ଆମେ 200 ଟଙ୍କା ଭଡ଼ା ପାଇବୁ। ଏବେ 30 ଟଙ୍କା ମୋ ଗାଡ଼ିରେ ପକାନ୍ତୁ, ମୁଁ ଏଇନେ 200 ଟଙ୍କା ରୋଜଗାର କରିଦେବି 30 ଟଙ୍କାରେ ତେଲରେ। ତାହେଲେ ଆମର 30 ଟଙ୍କାର ଗଲା ନା ନାହିଁ? ଦିନକୁ ପର୍ ଡେ 30 ଟଙ୍କା ଆମର ଯାଉଛି। କ'ଣ ପାଇଁ ଯାଉଛି? କେମିତି ହେଉଛି ଆଜ୍ଞା? ଆମେ କେମିତି ଜାଣିଲୁ? ଆମେ କ'ଣ ଭଗବାନ? ଆମେ ତ ଅଟୋ ଡ୍ରାଇଭର। ଆମେ ଭଗବାନ ହେଇଥିଲେ ତ ମନ୍ଦିରରେ ବସିଥାନ୍ତୁ, ଆମେ ଆସିକି ଏଠି ରାଜରାସ୍ତାରେ ଆଜ୍ଞା ଠିଆ ହେଇନଥାନ୍ତୁ। ଆମ ପେଟ ପାଟଣା ପାଇଁ ଆଜ୍ଞା ସରକାର ଏକଦମ ଦାୟୀ ଆଜ୍ଞା। ସରକାର ଏଥିରେ ଇନଭଲ୍ଭ ଅଛନ୍ତି ଆଜ୍ଞା। ସରକାର କିଛି ଶୁଣୁନା। ବ୍ୟାଟେରୀ ଗାଡ଼ି ଆଣିଲେଣି ଆଜ୍ଞା, ବ୍ୟାଟେରୀ ଗାଡ଼ି ଆଣନ୍ତୁ, ଆମେ ବି ବ୍ୟାଟେରୀ ଗାଡ଼ି କିଣିବୁ, ଆମେ ବି ବ୍ୟାଟେରୀ ଗାଡ଼ି କିଣିବୁ ଆଜ୍ଞା। ବ୍ୟାଟେରୀ ଗାଡ଼ି କିଣି ସାରିଲା ପରେ କେତେ ଜଣଙ୍କୁ ବ୍ୟାଟେରୀ ଗାଡ଼ିକୁ ପଚରା ଯାଉ, ବ୍ୟାଟେରୀ ଗାଡ଼ି କେତେ ଜଣ ଲୋକ ଠିକ୍ସେ ଚଲାଉଛନ୍ତି, ଠିକ୍ସେ ପଇସା ରୋଜଗାର କରୁଛନ୍ତି? 10 ଦିନ ଲାଗୁ, ମାସେ ଲାଗୁ, ସରକାର ଯଦି ଆମ କଥା ନ ଶୁଣିବେ, ଏଇଠି ଆଜ୍ଞା ଆମେ ବସିବୁ ଆଜ୍ଞା, ଆମେ ଏଇଠି ବସିବୁ। ଯଦି ସରକାର ନ ଶୁଣିବେ, ଓଳା କରିବୁ ଆଜ୍ଞା। ଆମର ବିଗତ ଦିନ ନେଇକି ଅନଲାଇନରେ ଅଟୋ ଭାଇଙ୍କର ସମସ୍ୟା ବହୁତ ହେଉଛି। ଆମ ଚେୟାରମ୍ୟାନ୍ ବି ବହୁତ ଜଣେଇଛନ୍ତି, ବହୁତ ଜାଗାକୁ ଯାଇଛୁ ଆମେ, ବହୁତ ଅନଶନ କରିଛୁ, ବନ୍ଦ ବାନ୍ଦ ବି ବହୁତ କରୁଛୁ, କିନ୍ତୁ ଆମ କଥା କେହି ବି ଶୁଣୁନାହାନ୍ତି। ସରକାର ଶୁଣୁନାହାନ୍ତି ବି, କମ୍ପାନୀ ବି ଶୁଣୁନି। ବେଳକୁ ବେଳ ରେଟ୍ କମି ଯାଉଛି ପଛେ ବଢ଼ୁନାହିଁ ଆଜ୍ଞା। 12 କିଲୋମିଟରକୁ ଆଜ୍ଞା 155 60 ଦେଖାଉଛି। ତାପରେ ଆମେ ଯାଇକି ରାଇଡ୍ କ୍ଲିୟର କରିସାରିଲା ପରେ କଷ୍ଟମରଙ୍କ ଘର ପାଖରେ ସେ ହେଇଯାଉଛି 135 ଟଙ୍କା ଆଜ୍ଞା। ଆମ କେମିତି ହେଉଛି ଆଜ୍ଞା? ଆମେ କେମିତି ଜାଣିଲୁ? ଆମେ କ'ଣ ଭଗବାନ? ଆମେ ତ ଅଟୋ ଡ୍ରାଇଭର। ଆମେ ଭଗବାନ ହେଇଥିଲେ ତ ମନ୍ଦିରରେ ବସିଥାନ୍ତୁ, ଆମେ ଆସିକି ଏଠି ରାଜରାସ୍ତାରେ ଆଜ୍ଞା ଠିଆ ହେଇନଥାନ୍ତୁ। ଆମ ପେଟ ପାଟଣା ପାଇଁ ଆଜ୍ଞା ସରକାର ଏକଦମ ଦାୟୀ ଆଜ୍ଞା। ସରକାର ଏଥିରେ ଇନଭଲ୍ଭ ଅଛନ୍ତି ଆଜ୍ଞା। ସରକାର କିଛି ଶୁଣୁନାହାନ୍ତି। ଇଏ ବି ଆଜ୍ଞା ଏତେ ସବୁ କାର୍ଯ୍ୟକ୍ରମ ହେଇଛି, ସରକାର କ'ଣ ଦେଖାଯାଉନି? ସବୁ ଜିନିଷ ଦେଖାଯାଉଛି ଆଜ୍ଞା। ଯୋଉଠି ଯାହା ହେଉଛି ଆଜ୍ଞା, ପୋଲିସକି ପଠେଇକି, ରିପୋର୍ଟ ପଠେଇକି ସବୁ ଭାଇରାଲ ହେଉଛି। କି ଏଠି ଅଟୋ ଭାଇ ଏତେ ଜଣ ଅଛନ୍ତି, ସରକାର କ'ଣ ଜାଣିନାହାନ୍ତି? ଏତେ ଜାଣିଲେ ତାଙ୍କ ନିଦ ଭାଙ୍ଗୁନି? ଶୋଇଛନ୍ତି। ବ୍ୟାଟେରୀ ଗାଡ଼ି ଆଣିଲେଣି ଆଜ୍ଞା, ବ୍ୟାଟେରୀ ଗାଡ଼ି ଆଣନ୍ତୁ, ଆମେ ବି ବ୍ୟାଟେରୀ ଗାଡ଼ି କିଣିବୁ, ଆମେ ବି ବ୍ୟାଟେରୀ ଗାଡ଼ି କିଣିବୁ ଆଜ୍ଞା। ବ୍ୟାଟେରୀ ଗାଡ଼ି କିଣି ସାରିଲା ପରେ କେତେ ଜଣଙ୍କୁ ବ୍ୟାଟେରୀ ଗାଡ଼ିକୁ ପଚରା ଯାଉ, ବ୍ୟାଟେରୀ ଗାଡ଼ି କେତେ ଜଣ ଲୋକ ଠିକ୍ସେ ଚଲାଉଛନ୍ତି, ଠିକ୍ସେ ପଇସା ରୋଜଗାର କରୁଛନ୍ତି?
ପରିବେଶ ପ୍ରଦୂଷଣ ରୋକିବ।
ହଁ ହଉ, ଆମେ ବି ଆଜ୍ଞା ଛାଡ଼ିବାର ନାହିଁ। ଆମେ ବି ଆଜ୍ଞା ଆଇଛୁ ରାଜରାସ୍ତାକୁ। 10 ଦିନ ଲାଗୁ, ମାସେ ଲାଗୁ, ସରକାର ଯଦି ଆମ କଥା ନ ଶୁଣିବେ, ଏଇଠି ଆଜ୍ଞା ଆମେ ବସିବୁ ଆଜ୍ଞା, ଆମେ ଏଇଠି ବସିବୁ। ଯଦି ସରକାର ନ ଶୁଣିବେ, ଓଳା କରିବୁ ପୁରା ଡାକ୍। ସରକାର ଶୁଣିବେ, ଏଇଠି ଶୋଇବୁ, ଏଇଠି ଖାଇବୁ, ଏଇଠି ବସିବୁ। ସରକାର କେତେ ଦିନ ପର୍ଯ୍ୟନ୍ତ ଯିବ?
କାମଧନ୍ଦା କିଛି ନାହିଁ, ଗୁଣ୍ଡାରାଜ କରୁଛନ୍ତି।
ଗୁଣ୍ଡାରାଜ କରୁଛୁ ଆଜ୍ଞା, ଗୁଣ୍ଡାରାଜ ଆମକୁ କହୁଛନ୍ତି। ଆମ ରିପୋର୍ଟ ଚେକ୍ କରନ୍ତୁ, ଆମେ କେତେ ଦିନ, 30 ଦିନ, 30 ଦିନ ଡ୍ୟୁଟି କରୁଛୁ। ଗୁଣ୍ଡାରାଜ କରିବାକୁ ଆସୁନୁ ଆଜ୍ଞା। ଟଙ୍କେ ଟଙ୍କେ ଯଦି ବଢ଼େଇବେ, ଆମର ଗୋଟେ ଭଡ଼ାରେ 12 ଟଙ୍କା ବଢ଼ିପାରିବ। ଯେଉଁଠି ଆମେ 135 ପାଉଛୁ, ସେଥିରେ 12 ଟଙ୍କା ଲାଗିଲେ ଆଜ୍ଞା କେତେ ଟଙ୍କା ହେଉଛି? ସେଇଟା ଆମେ କଷ୍ଟମରରୁ କାହିଁକି ମାଗିବୁ? କଷ୍ଟମରରୁ କାହିଁକି ମାଗିବୁ ଆଜ୍ଞା? ଦିଅନ୍ତୁ 20 ଟଙ୍କା ନା କାହିଁକି କ୍ୟାନସଲ କରେ। ତୁ ତା ରେ ବେ ବା କରୁଛନ୍ତି, ତୁ ତା ରେ ବେ ବା କରୁଛୁ। ବାରି ନଉରେ, ବାରି ନଉରେ ପଇସା। ଆମେ ତ ଆପଣଙ୍କ ଅବଦାନ ବ୍ୟବହାର କରୁନୁ। କ୍ୟାନସଲ କଲେ ଆଜ୍ଞା 10 ଟଙ୍କା 15 ଟଙ୍କା ମିଳୁଥିଲା ଆଜ୍ଞା, ଏବେ ଆଉ ମିଳୁନି। ରାପିଡ଼ୋ କରିଥିଲା ଆଜ୍ଞା 5 ଟଙ୍କା ଦିନକୁ, ଏବେ କଲା 11 ଟଙ୍କା। ତା ଇଚ୍ଛା ହେଲେ ପୁଣି ଗୋଟେ ଗୋଟେ ଥର 22 ଟଙ୍କା 23 ଟଙ୍କା ଆକାଉଣ୍ଟରୁ ନେଉଛି ଆମର। କ'ଣ ପାଇଁ ନେଉଛି? ତେଲ ରେଟ୍ ବଢ଼ିଲା ଆଜ୍ଞା। ଯୋଉଠି 500 ଟଙ୍କାରେ ଆମ ଟାଙ୍କି ଫୁଲ୍ ହେଉଥିଲା, ଏବେ 530 ଟଙ୍କାରେ ଟାଙ୍କି ଫୁଲ୍ ହେଉଛି। 30 ଟଙ୍କା ଆମର, 30 ଟଙ୍କାରେ ଆମେ 200 ଟଙ୍କା ଭଡ଼ା ପାଇବୁ। ଏବେ 30 ଟଙ୍କା ମୋ ଗାଡ଼ିରେ ପକାନ୍ତୁ, ମୁଁ ଏଇନେ 200 ଟଙ୍କା ରୋଜଗାର କରିଦେବି 30 ଟଙ୍କାରେ ତେଲରେ। ତାହେଲେ ଆମର 30 ଟଙ୍କାର ଗଲା ନା ନାହିଁ? ଦିନକୁ ପର୍ ଡେ 30 ଟଙ୍କା ଆମର ଯାଉଛି। କ'ଣ ପାଇଁ ଯାଉଛି? ସବୁ ତ ରେଟ୍ ବଢ଼ୁଛି। ସିଗାରେଟ ଖଣ୍ଡେ ଆଜ୍ଞା 15 ଟଙ୍କା ସରକାର ବଢ଼େଇ ଦେଲେ। ସରକାର 30 ଟଙ୍କା 15 ଟଙ୍କା ସିଗାରେଟ ବଢ଼େଇ ଦେଉଛନ୍ତି। କାହିଁ ଗାଡ଼ିର ଲୋକ ଖଟୁଛନ୍ତି, ଝାଳ ନାଳରେ ଖଟୁଛନ୍ତି, କାହିଁ ତାଙ୍କ ପଇସା ତ ବଢ଼ୁନି? କ'ଣ ପାଇଁ ବଢ଼ୁନି? ଏଇଟା ଜଲ୍ଦି ଆଜ୍ଞା ସରକାରଙ୍କୁ ଜଣିଆ ଯାଉଛି, ଜଲ୍ଦି ଆଜ୍ଞା କରନ୍ତୁ, ନହେଲେ ନାହିଁ ସବୁ ଭାଇମାନେ ଆମେ ମୁଖ୍ୟମନ୍ତ୍ରୀଙ୍କ ଆବାଜ ଯାଇକି ଆଗକୁ କରିବୁ। ଜୟ ଜଗନ୍ନାଥ।